ଏମ୍ସ ସମାବର୍ତ୍ତନ ଉତ୍ସବରେ ଗୋଟିଏ କି ଦୁଇଟି ନୁହଁ, ଏକାଥରକେ ଛଅ ଛଅଟି ମେଡାଲ ପାଇଛନ୍ତି ଡକ୍ଟର ଅନିଲ କୁମାର ଦାସ। ବାଲିଅନ୍ତାର ଏକ ଛୋଟ ଗାଁରୁ ଆସି ସେ ଏହି ସଫଳତା ପାଇଛନ୍ତି। ଏଥିପାଇଁ ସେ ପରିବାର ସମେତ ଏମ୍ସ ଏବଂ ନିଜ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ କହିବା କଥା, ଡାକ୍ତରୀ ପାଠ ପଢ଼ିବା ପାଇଁ ଟଙ୍କାଠୁ ଅଧିକ ଗଭୀର ଅଧ୍ୟବସାୟର ଆବଶ୍ୟକତା ରହିଛି। ଏକାଗ୍ରତା ଏବଂ ଲକ୍ଷ୍ୟ ଥିଲେ ସବୁ ସଫଳତା ମିଳିବ ବୋଲି ଡକ୍ଟର ଅନିଲ କୁମାର ଦାସ କହିଛନ୍ତି।
କୁହାଯାଏ ମେଡିକାଲ ପାଠପଢ଼ା ହେଉଛି ଦୁରୂହ ବେପାର, ଆଉ ସେଥିପାଇଁ ପିଲାମାନେ ମେଡିକାଲ ପାଠ ପଢ଼ିବାକୁ ଭୟ ମଧ୍ୟ କରନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଆଜି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ମେଡିକାଲ ପାଠପଢ଼ାରେ ପାଠ ପଢ଼ି ଛଅ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି। ଆଜି ଏମ୍ସର ସମାବର୍ତ୍ତନ ଉତ୍ସବ ହୋଇଛି ଆଉ ସେଠାରେ ସେଇ ଛଅ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି। ତେବେ ବାଲିଅନ୍ତାରୁ ଆସି ଏମ୍ସରେ ପାଠପଢ଼ା ଏବଂ ଛଅ ଛଅଟି ଗୋଲ୍ଡ ମେଡାଲ ପର୍ଯ୍ୟନ୍ତର ଯାତ୍ରା ଆମେ ତାଙ୍କଠୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଡକ୍ଟର ଅନିଲ ଦାସ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଧନ୍ୟବାଦ।
ମେଡିକାଲ ପାଠପଢ଼ାରେ କୁହାଯାଏ ଯେ ଗୋଟିଏ ଡିଗ୍ରୀ ବା ଗୋଟିଏ ଗୋଲ୍ଡ ମେଡାଲ ମଧ୍ୟ ପାଇବା ଗୋଟେ କଷ୍ଟକର ବ୍ୟାପାର, କିନ୍ତୁ ଆପଣ ଛଅ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି। କ'ଣ କହିବେ ସେ ବିଷୟରେ?
ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ମୁଁ ବହୁତ ଖୁସି ଅନୁଭବ କରୁଛି ଆଜି ଆମ ଚତୁର୍ଥ କନଭୋକେସନର ଇଭେଣ୍ଟରେ ମୋତେ ଛଅଟା ଗୋଲ୍ଡ ମେଡାଲ ମିଳିଛି ବୋଲି। ଏଇ ଛଅଟା ଗୋଲ୍ଡ ମେଡାଲ ମୋତେ ପ୍ୟାଥୋଲୋଜିରେ ମିଳିଛି, ଫାର୍ମାକୋଲୋଜିରେ ଦୁଇଟା ମିଳିଛି, ଫରେନ୍ସିକ୍ ମେଡିସିନରେ ଗୋଟେ ମିଳିଛି, ଜେନେରାଲ ମେଡିସିନରେ ଗୋଟେ ମିଳିଛି ଏବଂ ବେଷ୍ଟ ଗ୍ରାଜୁଏଟ୍ ଭାବରେ ମିଳିଛି MBBS 2015 ବ୍ୟାଚ୍ର। ଖାଲି ମୁଁ ଏଇଟା କହିଲେ ଠିକ୍ ହେବନି ଯେ ମୁଁ ହିଁ ପରିଶ୍ରମ କରିଛି ଏବଂ ତା ପାଇଁ ମୋତେ ଗୋଲ୍ଡ ମେଡାଲ ମିଳିଛି। ଏଇଥିରେ ମୋର ପିତାମାତାଙ୍କର, ମୋର ଜେଜେମାଙ୍କର ଏବଂ ମୋର ସାଙ୍ଗମାନଙ୍କର ବି ବହୁତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଏଠିକାର ଆମର ଫ୍ୟାକଲ୍ଟିମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ସେଥିରେ। ସେମାନେ ଯେଉଁଭଳିଆ ଆମକୁ ପଢ଼େଇଛନ୍ତି, ଯେଉଁଭଳିଆ ଆମକୁ ଟ୍ରେନିଂ ଦେଇଛନ୍ତି, ପ୍ରାକ୍ଟିକାଲ୍ସ କରେଇଛନ୍ତି, କ୍ଲାସ୍ ନେଇଛନ୍ତି ଆମର, ଯେଉଁଭଳିଆ ଏକ୍ଜାମ୍ କରିଛନ୍ତି ଆମର, ତାର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ତା ପାଇଁ।
ନିହାତି ଭାବରେ ଦେଖାଯାଉଛି ଯେ ଆପଣ ଯେହେତୁ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି, ତେଣୁ ଆପଣ ଜଣେ ଇନ୍ସପିରେସନ, ଗୋଟେ ବହୁତ ବଡ଼ ଇନ୍ସପିରେସନ। ଆସନ୍ତାକାଲିର ଯେଉଁମାନେ ଡକ୍ଟର ହେଇକି ଆସୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଆଉ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ରେଜଲ୍ଟକୁ ନେଇକି ଏତେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣ ଖାଲି ହାର୍ଡୱାର୍କ ଉପରେ ଫୋକସ୍ କରନ୍ତୁ। ରେଜଲ୍ଟ ଆସିବ କି ନାହିଁ ସେଇଟାକୁ ନେଇକି ଯଦି ଚିନ୍ତା କରିକି ପଢ଼ିବେ, then additional stress, additional burden ରହିବ। ଆପଣ ଖାଲି ନିଜର ହାର୍ଡୱାର୍କ କରନ୍ତୁ, ଫଳ ଆପେ ଆପେ ଆସିବ।
ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନର ଯେଉଁ ଯୁଗ ଦେଖାଯାଉଛି ଯେ ଯେଉଁମାନେ ଡକ୍ଟର ହେଇକି ବାହାରୁଛନ୍ତି, ସେମାନେ ଆଗକୁ ଯାଇ ନିହାତି ଭାବରେ ଯେମିତି କମର୍ସିଆଲ ଚିନ୍ତା କରୁଛନ୍ତି, ତ ଆପଣ ଆଗକୁ ଯାଇ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ନାଇଁ, ଯେମିତି ଆମର ଆଜି ୟୁନିୟନ ହେଲ୍ଥ ମିନିଷ୍ଟର ଆସିଥିଲେ ମନସୁଖ ମାଣ୍ଡଭିୟଜୀ, ସେ ଯାହା କହିଲେ, "For us health is not a commerce." ସେଇଟା ଆମର ଇଣ୍ଡିଆନ୍ ସୋସାଇଟିର ସେଇଟା ଆମର ପ୍ରିନ୍ସିପଲ୍ ନୁହେଁ। Health is not a commerce for us. So ମୁଁ ଆଗକୁ ଯାଇକି ଲୋକଙ୍କର ସେବା ହିଁ ନିଜର ପ୍ରମୁଖ ଏମ୍ ରଖିବାକୁ ଚାହୁଁଛି।
ଅନ୍ୟ ଏକ କଥା ଯଦି ଦେଖାଯାଏ, ତାହେଲେ ଆପଣ ବାଲିଅନ୍ତାରୁ ଆସି ଏମ୍ସରେ ପାଠ ପଢ଼ିଛନ୍ତି ଏବଂ ଏମ୍ସରେ ଛଅ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି। ନିହାତି ଭାବରେ ଗୋଟେ ବଡ଼ କଥା। ଯେଉଁ ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଆସନ୍ତି, ଯେଉଁ ମଧ୍ୟବିତ୍ତ ପରିବାରର ପିଲାମାନେ ସରକାରୀ କଲେଜ ଖଣ୍ଡରେ ସିଟ୍ ପାଇବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏଠି ସିଟ୍ ପାଇବାଟା କିଛି ମାନେ ସେମିତି class, middle class, lower class ଉପରେ ଡିପେଣ୍ଡ କରେ ନାହିଁ ଆଦୌ ବି। ଏଥିପାଇଁ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ପରୀକ୍ଷା କରାଯାଏ, ଯେଉଁଥିରେ କି ଆପଣ ଯେତେ ଭଲ କରିବେ ସେତେ ଭଲ କଲେଜରେ ଆପଣଙ୍କୁ ସିଟ୍ ମିଳିବ। ତେଣୁ ଆପଣ ଯଦି ପରିଶ୍ରମ କରିପାରିବେ, ପାଠ ପଢ଼ିବେ, ପାଠ ପଢ଼ାରେ ଫୋକସ୍ କରିବେ, ତେଣୁ ଆପଣ ନିଶ୍ଚିତ ଭାବରେ ଏମ୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ ଏବଂ ଛଅଟା କ'ଣ, ତାଠୁ ଅଧିକ ମଧ୍ୟ ଗୋଲ୍ଡ ମେଡାଲ ପାଇପାରିବେ ଆପଣ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ଆମ ସହିତ ଥିଲେ ଡକ୍ଟର ଅନିଲ ଦାସ, ଯିଏ ଆଜି ଏମ୍ସର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ଛଅ ଛଅଟି ଗୋଲ୍ଡ ମେଡାଲ ପାଇଛନ୍ତି। ସେ ବାର୍ତ୍ତା ମଧ୍ୟ ରଖିଛନ୍ତି ଯେ ଜଣେ ଯଦି କଷ୍ଟ କରେ, ତାହେଲେ ଛଅ ଛଅଟି ନୁହଁ, ତାଠୁ ମଧ୍ୟ ଅଧିକ ଗୋଲ୍ଡ ମେଡାଲ ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।